Landmark or Myanmar, like Eiffel Tower in Paris.
Hello friends, good morning and welcome to my channel. ଏବେ ଆମର 10ଟା ବାଜିଛି ଆଉ 10ଟା ବେଳେ ଆମର ୱେଦର ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଜିର ଟେମ୍ପରେଚର୍ ଅଛି 7 ଡିଗ୍ରୀ। ତ ଟେମ୍ପରେଚର୍ ତ ଠିକ୍ଠାକ୍ ଅଛି, ଥଣ୍ଡା ବି ହାଲକା ଫୁଲକା ଅଛି, ସେମିତି ଖାସ୍ ଥଣ୍ଡା ନାହିଁ, କିନ୍ତୁ ୱେଦରଟା ଦେଖିପାରୁଥିବେ ବିଲକୁଲ ଖରା ନାହିଁ। ଓକେ, ପୁରା ମେଘୁଆ ପାଗ ଅଛି। ଏମିତିକି ଆଜିର ପ୍ରେଡ଼ିକ୍ସନ୍ରେ ବି ଅଛି ଯେ ଆଜି ବର୍ଷା ହେବାର ଅଛି। ତ ଏବେ ତ ହେବାର ନାହିଁ, ଇଭିନିଂରେ ହେବାର ଅଛି। ଓକେ, ତ ସେଥିପାଇଁ କି ପୁରା ସ୍କାଇ ମେଘୁଆ କରିକି ରଖିଛି। କାଲି ବି ଆପଣମାନେ ଦେଖିଥିଲେ ମୋର ଲାଷ୍ଟ ବ୍ଲଗ୍ରେ କି ପୁରା ବାଦଲ ଢାକିକି ରଖିଥିଲା। ଓକେ, ତ ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଗୋଟେ କିଛି ନୂଆ ଭିଡ଼ିଓ ଆଜି ବନିବାକୁ ଯାଉଛି। ତ ଆଜିର ଫୁଲ୍ ଭିଡ଼ିଓ ଦେଖିବା ପାଇଁକି ଆପଣ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ବି କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ରେଡ଼ି ହେଇକି ଆଜି ମୁଁ କୁଆଡ଼େ ବାହାରିଲି। ମୁଁ ଆଜି ଯାଉଛି ଗୋଟେ ପ୍ଲେସ୍କୁ, ଗୋଟେ ନ୍ୟୁ ପ୍ଲେସ୍। ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ହୋପଫୁଲି ସବୁ ଠିକ୍ଠାକ୍ ସେ ହେଇଯାଉ। ମାନେ ତ ଆମେ ଯାଉଛୁ, ମୁଁ ଯାଉଛି ଗୋଟେ ବୁଦ୍ଧ ଟେମ୍ପଲ୍, ବୁଦ୍ଧିଷ୍ଟ ବିହାର ବୋଲିକି ଗୋଟେ ଅଛି ଷ୍ଟକହୋମରେ। ତ ଏତିକି ଭିତରେ ଆମର ବସ୍ ବି ଆସିଗଲା, ତ ମୁଁ ଏବେ ବସ୍ରେ ଯାଉଛି ଆଉ ବାକି ଯାହା ବି ଆଗର ଡିଟେଲ୍ ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ମୁଁ ଏବେ ପହଞ୍ଚିଯାଇଛି ଏୟାରଫୋଲା ଷ୍ଟେସନରେ। ଏଇଠୁ ୱାକ୍ କରିକି ଯିବାକୁ ପଡ଼ିବ 500 ମିଟର। ଓକେ, ହଁ, ତ ରହିଯାଇଥିଲା ଯେ ମୁଁ ଯାଉଛି କେଉଁଠିକି। ଓକେ, ତ ମୁଁ ଯାଉଛି ବୁଦ୍ଧ ବିହାର। ବୁଦ୍ଧ ବିହାର ହେଉଛି ଷ୍ଟକହୋମର ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ୍, ଯେଉଁଟାକି the first Buddhist temple in Scandinavian countries. Okay, ମୁଁ ଆକ୍ଚୁଆଲି ଟିକେ ରୋଡ଼ କନଫ୍ୟୁଜ୍ ହେଉଛି। ଗୋଟେ ଥର ମୋର ରୋଡ଼ ଫାଇନାଲ୍ ହେଇଗଲେ I'll be free. Okay, got it. Okay, ତ ଆମେ ଯିବା ଆଜି ବୁଦ୍ଧ ବିହାର ଆଉ ଯାଇକି ସେଠି ଦେଖିବା କ'ଣ କେମିତି ଅଛି। ଆଉ ମୋର ଇସ୍ୟୁ ହେଲା ଯେ ଭିତରକୁ ଯିବା ପାଇଁ ଆଲାଉ ଅଛି ନା ନାହିଁ, କ'ଣ ତାଙ୍କର ସିଷ୍ଟମ୍, ସେଇ ସବୁ ଜିନିଷ ବି ଟିକେ ଦେଖିବାର ଅଛି। ଆଉ ବୁଦ୍ଧ ବିହାର ଯେଉଁଟା ଏଠି ଅଛି ଷ୍ଟକହୋମରେ, ସେଇଟା ଶ୍ରୀଲଙ୍କା ଆଉ ସ୍ୱିଡେନ୍ ବାଲା ମିଶିକି ବନେଇଥିଲେ, first Buddha temple in Scandinavian countries. Okay, ତ ଡେରି ନ କରିକି ଫଟାଫଟ ଯିବା ଆଉ ଟିକେ ଏକ୍ସପ୍ଲୋର କରିବା। ଆଜି ଟିକେ ମେଘୁଆ ପାଗଟା ଅଛି ବୋଲି ମାନ୍ଦା ମାନ୍ଦା ପାଗଟା ଲାଗୁଛି। ତ ଏଇଠି ମୁଁ ପହଞ୍ଚିଯାଇଛି ଷ୍ଟକହୋମ ବୁଦ୍ଧିଷ୍ଟ ବିହାର ପାଖରେ। ଆଉ ଉପରେ ଦେଖିପାରୁଥିବେ ଫ୍ଲାଗ୍ ଲାଗିଛି। ଜଣା ନାହିଁ, ଏଇଟା ଗୋଟେ ଶ୍ରୀଲଙ୍କା ଆଉ ସ୍ୱିଡେନର ମିକ୍ସ କରିକି ଫ୍ଲାଗ୍ ବନା ହେଇଛି। ତ ଏଇଠି ଦେଖିପାରୁଥିବେ ବୁଦ୍ଧଙ୍କର ଗୋଟେ ଷ୍ଟାଚ୍ୟୁ ବି ଅଛି। ତ ଆମେ ଭିତରକୁ ଯିବା, ଆମେ ଭିତରକୁ ବି ଯିବା, ଭିତରକୁ ଯାଇକି ଦେଖିବା। ବଟ୍ ମୁଁ ୱେଟ୍ କରିଛି, ମୋର ଗୋଟେ ଫ୍ରେଣ୍ଡ ବି ଆସିବାର ଅଛି, ତ ସେ ଆସିଲେ ସାଙ୍ଗ ହେଇକି ଯିବା। ବାହାରୁ ତ ସେମିତି କିଛି ଜଣାପଡ଼ୁନି, ବାସ୍ ଗୋଟେ ସିଙ୍ଗଲ ଘରଟେ ହିଁ ଅଛି। ବାକି ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ କେମିତି ଅଛି, ଭିତରକୁ ଆଲାଉ ଅଛି ନା ନାହିଁ, ବାକି ଯାହା ବି। ତ ସୋନିଆ ବି ଆସିଯାଇଛି ଆଉ ଏବେ ଆମେ ଯିବା ଟିକେ ଭିତରକୁ। ତ ଏଇଠି ଅଛି ଆମର ବୁଦ୍ଧ ବିହାର ବାଲା ଟେମ୍ପଲ୍। ତ ଚାଲ ଯିବା ଭିତରକୁ, ଆଉ ଭିତରକୁ ଯାଇକି ଦେଖିବା। ଜଣା ନାହିଁ କ'ଣ କେମିତି ଅଛି, ଭିତରକୁ ଆଲାଉ ଅଛି ନା ନାହିଁ, ବାକି ଯାହା ବି ଯାଇକି ଦେଖିବା। चलो। हाँ, अंदर से एक आदमी भी बाहर आया था, तो जाके पूछे क्या?
हाँ, हम लोग पूछ सकते हैं ना और वीडियो ले सकते कि नहीं, वो भी परमिशन लेना पड़ेगा, अदरवाइज ना।
ଏଇଠି ଅଛି, ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ଷ୍ଟାଚ୍ୟୁ ବାହାରେ ଅଛି।
ତ ଫାଇନାଲି ଆମେ ପରମିସନ୍ ନେଇକି ଯିବା ଭିତରକୁ। ସେମାନେ ଆଲାଉ କରିଛନ୍ତି କି ଭିଡ଼ିଓ କରିହେବ। ଚାଲ ଯିବା ଭିତରେ, ଦେଖିବା କ'ଣ କେମିତି ହେଉଛି। ଓକେ, ଆଉ ଏଠି ଜଣା ନାହିଁ, ଏଇଟା ମାନେ ଟୁରିଷ୍ଟ ଟାଇପ୍ର ତ ପ୍ଲେସ୍ ନୁହଁ, ମେ ବି ତାଙ୍କର ମେମ୍ବର୍ସ ଏମିତି ସବୁ ରହୁଛନ୍ତି। ତ ଯାଇକି ଭିତରେ ଦେଖିବା କ'ଣ କେମିତି ଚାଲିଛି। ଅମ୍ବ୍ରେଲା। ଏଇଟା ହେଉଛି ତାଙ୍କର ଭିତରର ଇନସାଇଡ଼୍। ଜଣା ନାହିଁ ଉପରେ କ'ଣ ଅଛି, ସେ ଆମକୁ କହିଲେ କି ଉପରକୁ ଯିବା ପାଇଁ। ତ ଚାଲ ଯିବା ଦେଖିବା। ଓ ବ୍ୟୁଟିଫୁଲ୍, अच्छा है। ବ୍ୟୁଟିଫୁଲ୍, ବହୁତ ହି ଶାନ୍ତ ଅଛି ଏଠି, ତ ମୁଁ ବେଶୀ କିଛି କଥା କହୁନି। ଏଇଟା ହେଉଛି ଉପର ଷ୍ଟେୟାର ଗୋଟେ ଘରଟା ଦେଖିପାରୁଥିବେ। ଏଇଟା ହେଉଛି ପ୍ରପର୍ ମାନେ କାଠବାଲା ଘର ଯେମିତି ହେଇଥାଏ ସ୍ୱିଡ଼ିଶ ଘର, ସେଇଭଳିଆ ହେଇଛି। ଆଉ ଏଇଠି ଅଛି ସାମ୍ନାରେ ତାଙ୍କର ମନ୍ଦିର ରଖିଛନ୍ତି ବୁଦ୍ଧଙ୍କର। ବହୁତ ହି ବ୍ୟୁଟିଫୁଲ୍ ହେଇଛି, ବହୁତ ବଢ଼ିଆ ସେ ଡେକୋରେଟ୍ ବି କରିଛନ୍ତି। ଓକେ, ମାନେ ବହୁତ ହି ପିସଫୁଲ୍ ଏରିଆ, ବହୁତ ହି ଭଲ ଲାଗୁଛି ଏଠି। ଶାନ୍ତି ମିଳିଯିବ ମଣିଷ ବସିଲେ ଏଠି। ଆଉ ବେଶୀ ତ କିଛି ନାହିଁ, ଛୋଟିଆ ଏରିଆଟା ଗୋଟେ ହିଁ। ସେମାନେ ଯେମିତି ଆସେମ୍ବଲି ପଏଣ୍ଟ ଭଳିଆ ଗୋଟେ ଜାଗାଟେ ରଖିଛନ୍ତି, ସେଇଠି ଯାହା ବି ତାଙ୍କର ଭଜନ କୀର୍ତ୍ତନ ଯାହା କରିବା କଥା କରୁଥିବେ। ଓକେ, ତ ଏବେ ଆମେ ବାପସ ଯିବା। ମୋତେ ଲାଗିଥିଲା କି ଏଠି ବଡ଼ ପ୍ଲେସ୍ ହେଇଥିବ, ବଟ୍ ନୁହେଁ, ଛୋଟ ଘର, ସିଙ୍ଗିଲ୍ ଘର। ଅଫକୋର୍ସ ସ୍ୱିଡେନରେ ଏତେ ବଡ଼ ଏରିଆ ମିଳିବ ବି ନାହିଁ ଏତେ ସବୁ ଜିନିଷ କରିବା ପାଇଁ। ଓକେ, ତ ବହୁତ ହି ଭଲ ଥିଲା। ବାକି ଆମେ ବାହାରେ ଯାଇ କଥା ହେବା, ପରେ କଥା ହେବା।
New concept. What else? This is the landmark or Myanmar, like Eiffel Tower in Paris. Like this.
ତ ଏଠି କିଛିଟା ପିକ୍ଚର୍ସ ଲାଗିଥିଲା ବହୁତ ଜାଗାରେ। ତ ସେଗୁଡ଼ା ସବୁ କ'ଣ, କେଉଁଠି ଅଛି, ଯାହା ବି ଏମାନେ ସବୁ ଡେସ୍କ୍ରାଇବ୍ କରିକି କହୁଥିଲେ। ତ ଏଠି ଶ୍ରୀଲଙ୍କାର ବହୁତ ଜଣ ଲୋକ ଅଛନ୍ତି, ଯେଉଁମାନେ କି ଏଠିକାର ମେମ୍ବର ବନିକି ରହୁଛନ୍ତି। ଆଉ ପର୍ଟିକୁଲାରଲି ଏଇଠି ଫ୍ରଣ୍ଟରେ ଯିଏ ଅଛନ୍ତି, ସେ ହେଉଛନ୍ତି ମିଆଁମାରର ଜଣେ ଲୋକ। ତ ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ବି ବହୁତ ଭଲ ଲାଗିଲା। ତ ଫାଇନାଲି ଆମେ ତା ଭିତରୁ ବାହାରକୁ ପଳେଇ ଆସିଛୁ। ଟିକେ ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ବହୁତ ହି ବଢ଼ିଆ ଥିଲା ସେମାନଙ୍କ ବିହେଭିଅର୍, କଥାବାର୍ତ୍ତା, ମାନେ ଯାହା ବି ସବୁକିଛି ବହୁତ ଭଲ ଥିଲା। ବହୁତ ହି ପିସଫୁଲ୍ ଏରିଆ ଥିଲା, ଭଲ ଲାଗିଲା। ସେମାନେ ବହୁତ ବଢ଼ିଆ ସେ ଇଣ୍ଟରାକ୍ଟ ବି କଲେ ଆମ ସହିତ। ଲାଷ୍ଟ ଫ୍ରୁଟ୍, ପେପ୍ସି, ଜୁସ୍ ଏସବୁ ଜିନିଷ ଅଫର୍ ବି କରୁଥିଲେ, ବଟ୍ ଆମେ ତ ବାହାରକୁ ପଳେଇ ଆସିଲୁ। ବଟ୍ ବହୁତ ଭଲ ଲାଗିଲା। ନର୍ମାଲି କ'ଣ ହୁଏ ନା, ବାହାରେ ଏମିତି ଷ୍ଟକହୋମରେ ହେଲା କି ଏସବୁ ଜାଗାରେ ଲୋକମାନେ ଏତେ ଆଲାଉ କରନ୍ତିନି ଏସବୁ ଜିନିଷ, ଏମିତିକି ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ଏତେ ଆଲାଉ କରନ୍ତିନି। ବହୁତ ହି କନଜରଭେଟିଭ୍ ହେଇକି ରୁହନ୍ତି। ତେଣୁ ବହୁତ ଭଲ ଥିଲା। ଆଉ ସେଠି ଲୋକମାନେ ଶ୍ରୀଲଙ୍କାନ ଥିଲେ, ଆଉ ସିଏ ଜଣେ ଥିଲେ ଯିଏକି ଥିଲେ ମିଆଁମାରରୁ। ସେ କିଛିଟା ଡେସ୍କ୍ରାଇବ୍ କଲେ, ବହୁତ କିଛି କହିଲେ, ବହୁତ ଭଲ ଲାଗିଲା। ତ ସେଇଠୁ ଆସିଲା ପରେ ଫ୍ରେଣ୍ଡ ସହିତ ତ ଯାଇଥିଲି, ତା ସହିତ ହିଁ ମୁଁ ପଳେଇ ଆସିଲି ଏଠିକୁ। ଇକା ଆସିଛି, ଇକାରୁ ମୋତେ କିଛିଟା ସାମାନ ନେଇକି ଯିବାର ଅଛି, କ୍ଷୀର ଫିର ଏମିତି ବହୁତ କିଛି ଜିନିଷ। ଓକେ, ତ ଏଇଠୁ କିଛିଟା ଗ୍ରୋସରୀ ସପିଂ କରିକି ତାପରେ ଯିବା ଘରକୁ। ଆଜି ବର୍ଷା ହେଉଛି, 10ଟା ବେଳରୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ହାଲକା ହାଲକା ହେଉଛି, କିନ୍ତୁ ବର୍ଷା ହେଉଛି। ଓକେ, ତ ମୁଁ ଏବେ ଚାଲିଲି ଘରକୁ। ମୋର ଯାହା ବି ଥିଲା ହାଲକା ଫୁଲକା ସବୁ ସପିଂ, ସିଏ ବି ସରିଗଲା। ଆଉ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଆଜିର ଭିଡ଼ିଓ, ଖାସ୍ କରିକି ଆଜିର ଭିଡ଼ିଓ କେମିତି ଲାଗିଲା। ଓକେ, ସୋ ମୁଁ ଷ୍ଟକହୋମରେ ଗୋଟେ ନ୍ୟୁ ପ୍ଲେସ୍ ଆଜି ଏକ୍ସପ୍ଲୋର୍ କଲି, ଦେଖିଲି, ବହୁତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ବଟ୍ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଆଜିର ବି ଆମେ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ।